ଥରେ ଜଣେ ଯୁବକ ଗୌତମ ବୁଦ୍ଧଙ୍କ ପାଖକୁ ଆସିଲା ଆଉ ତାଙ୍କୁ ପଚାରିଲା, ହେ ବୁଦ୍ଧ, ମୁଁ ଚାହେଁନି ମୋ ମନରେ ଖରାପ ଭାବନା ଆସୁ ବୋଲି, କିନ୍ତୁ ସବୁବେଳେ ମୋ ମନ ଭିତରେ କାମବାସନାର ଇଚ୍ଛା ଲାଗି ରହୁଛି। ସବୁବେଳେ ଏମିତି ଭାବିକି ନିଜକୁ ଘୃଣା କରିବାକୁ ଲାଗିଲିଣି। ସବୁବେଳେ ଏହାକୁ ଭାବି ଭାବି ମୋର ସବୁ ସମୟ ନଷ୍ଟ ହେଇଯାଉଛି। ଯେତେ ଚେଷ୍ଟା କଲେ ବି ମୁଁ ନିଜକୁ ରୋକିପାରୁନି। ବୁଦ୍ଧ ଟିକେ ହସିଲେ ଆଉ ସେହି ଯୁବକଟିକୁ ପଚାରିଲେ, କ'ଣ ତୁମେ ଜାଣିଛ କାମବାସନା କ'ଣ ହୋଇଥାଏ? ଯୁବକଟି କହିଲା, ହେ ବୁଦ୍ଧ, ମୁଁ ଭଲସେ ଜାଣିନି କାମବାସନା କ'ଣ ହୋଇଥାଏ, କିନ୍ତୁ ଏଇଟା ଜାଣିଛି କାମବାସନା ବହୁତ ଖରାପ ଜିନିଷ ହୋଇଥାଏ। ସେଠୁ ବୁଦ୍ଧ ସେ ଯୁବକକୁ ଜଣକୁ ଉତ୍ତର ଦେଲେ, କହିଲେ, ପ୍ରଥମେ ତୁମକୁ ଏଇଟା ଜାଣିବାକୁ ହେବ, ପ୍ରକୃତିର ମିଳିଥିବା ଯେକୌଣସି ବି ଜିନିଷ ଆମ ଭିତରେ ଅଛି ତାହା ଖରାପ ନୁହଁ। ଆମ ଜୀବନରେ ତାହାର କିଛି ନା କିଛି ଆବଶ୍ୟକତା ନିହାତି ରହିଛି। ବାସନା କିଛି ଖରାପ ଜିନିଷ ନୁହଁ, ଏହା ତ ଆମ ମନର ଗୋଟେ ଭାବନା ଅଟେ, ଯେଉଁଟା କିଛି ନା କିଛି ଜିନିଷର କମିକୁ ଫିଲ୍ କରାଇଥାଏ। ଯେମିତି ଯଦି କାହା ପାଖରେ ଟଙ୍କା ପଇସାର କମି ଥାଏ, ସିଏ କେବଳ ସେଇଟା ପାଇବାର ବାସନା ତା ଭିତରେ ଉତ୍ପନ୍ନ କରିଥାଏ। ନିଜର ଆବଶ୍ୟକତାକୁ ପୂରା କରିବାକୁ ବାସନା କୁହାଯାଏ। ଯଦି ସେହି ଆବଶ୍ୟକତାଟା ନିଜ ଶରୀରର ହୋଇଥାଏ, ତାକୁ କାମବାସନା କୁହାଯାଏ। ସେଠୁ ଯୁବକଟି ବୁଦ୍ଧଙ୍କୁ ପଚାରିଲା, ହେ ବୁଦ୍ଧ, ମୋତେ କାମବାସନାର ମାନେ ତ ଜଣା ପଡ଼ିଗଲା, କିନ୍ତୁ ଆପଣ ମୋତେ ଏଇଟା କୁହନ୍ତୁ, ଏହି କାମବାସନାଟା ଆସେ କେଉଁଠୁ, କେମିତି ଆସେ? ଗୌତମ ବୁଦ୍ଧ କହିଲେ, ଏଇଟା କୌଣସି ଅଲଗା ସ୍ଥାନରୁ ଆସେନି, ଏଇଟା ସମସ୍ତଙ୍କ ଭିତରେ ହିଁ ଥାଏ ଆଉ ଏଇଟା ରହିବା ବି ନିହାତି ଜରୁରୀ ଅଟେ। ଯଦି ଏଇଟା ନ ରହିବ, ଆମ ମନୁଷ୍ୟ ଜାତିର ବିସ୍ତାର କେମିତି ହେବ? ଯୁବକଟି କହିଲା, ଯଦି ଏଇଟା ଆମ ଭିତରେ ଥାଏ ଆଉ ଏତେ ଜରୁରୀ ବି ହୋଇଥାଏ, ତ ଲୋକ ଏଇଟାକୁ ଖରାପ କାହିଁକି କୁହନ୍ତି? ବୁଦ୍ଧ କହିଲେ, ଠିକ୍ ଏଇଟା ହିଁ ତ ସମସ୍ୟା ଲୋକମାନଙ୍କର। କାମବାସନାକୁ ଖରାପ ଚିନ୍ତାଧାରାରେ ଭାବି ନେଇଛନ୍ତି, ସେଥିପାଇଁ ଏହାକୁ ଲୁଚେଇକି ଦବେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। କାମବାସନାଟା ଖରାପ ନୁହଁ, କିନ୍ତୁ ଏହାକୁ ଭୁଲ ତରିକାରେ ପ୍ରୟୋଗ କରିବାଟା ଖରାପ ହୋଇଥାଏ। ଲୋକମାନେ ଯାହାକୁ ଭଲ ପାଆନ୍ତି, କେବଳ ତାଙ୍କ ପାଇଁ ବଞ୍ଚିବାକୁ ଲାଗିଯାଆନ୍ତି, କେବଳ ତାଙ୍କ ବିଷୟରେ ହିଁ ସବୁବେଳେ ଭାବୁଥାନ୍ତି। ଏଇଟା ଠିକ୍ ନୁହଁ। ବୁଦ୍ଧ ଯୁବକଟିକୁ କହିଲେ, କ'ଣ ତୁମେ ଜାଣିଛ ପଶୁପକ୍ଷୀ ଜୀବଜନ୍ତୁ ସମସ୍ତଙ୍କ ଭିତରେ କାମବାସନାର ଇଚ୍ଛା ରହିଥାଏ? ସେଠୁ ଯୁବକଟି କହିଲା, ହଁ ବୁଦ୍ଧ, ସେମାନଙ୍କ ଭିତରେ ବି କାମବାସନାର ଇଚ୍ଛା ଥାଏ, ସେମାନେ ବି ତ ତାଙ୍କ ବଂଶ ବିସ୍ତାର କରିଥାନ୍ତି। ସେଠୁ ବୁଦ୍ଧ କହିଲେ, ତାହେଲେ ଆମେ ଜୀବଜନ୍ତୁମାନଙ୍କର କାମବାସନାକୁ ଖରାପ କାହିଁକି ଭାବନ୍ତିନି? ଯୁବକଟି କହିଲା, ହେ ମହାତ୍ମା, ମୁଁ ଜାଣିନାହିଁ, ଦୟାକରି ଆପଣ ମୋତେ କୁହନ୍ତୁ। ଗୌତମ ବୁଦ୍ଧ କହିଲେ, ଜୀବଜନ୍ତୁମାନେ କାମବାସନାର ପ୍ରୟୋଗ ଆନନ୍ଦ ପ୍ରାପ୍ତି କରିବା ପାଇଁ କରନ୍ତିନି। ସେମାନେ ତ କେବଳ ତାଙ୍କ ସନ୍ତାନ ଉତ୍ପନ୍ନ କରିବା ପାଇଁ କାମବାସନାର ପ୍ରୟୋଗ କରିଥାନ୍ତି। ଜୀବଜନ୍ତୁମାନଙ୍କୁ ପ୍ରକୃତି ଏତେ ବି ବୁଦ୍ଧି ଦେଇନି କି ସେମାନେ କାମବାସନାକୁ ତାଙ୍କ ସୁଖର ଆଧାର ବନେଇ ପାରିବେ। କିନ୍ତୁ ପ୍ରକୃତି ମନୁଷ୍ୟ ଜାତିକୁ ଦେଇଥିବା ବୁଦ୍ଧି ଜ୍ଞାନ ଉପଯୋଗ କରି ପ୍ରକୃତିରୁ ପାଇବା ସମସ୍ତ ବସ୍ତୁକୁ ନିଜର ସୁଖ ପାଇଁ ପ୍ରୟୋଗ କରିଥାଏ। କେବଳ ମନୁଷ୍ୟମାନେ ହିଁ କାମବାସନାକୁ ନିଜର ଖୁସି ପ୍ରଦାନ କରିବା ପାଇଁ ବ୍ୟବହାର କରୁଛନ୍ତି, କିନ୍ତୁ ପ୍ରକୃତି କେବଳ ଆମ ବଂଶ ବୃଦ୍ଧି କରିବା ପାଇଁ ଏହାକୁ ଦେଇଥିଲା। ମନୁଷ୍ୟମାନେ ଏହାକୁ ଜୀବନର ମୂଳ ଲକ୍ଷ୍ୟ ବନେଇ ରଖିଛନ୍ତି। ସେଠୁ ଯୁବକଟି ବୁଦ୍ଧଙ୍କୁ ପଚାରିଲା, ହେ ବୁଦ୍ଧ, ଏହି କାମବାସନାର ଇଚ୍ଛା ଆମ ମନ ଭିତରେ କାହିଁକି ଅଧିକ ବଢ଼ିଯାଏ? ସେଠୁ ବୁଦ୍ଧ କହିଲେ, ମୁଁ ଏବେ ଯାହା କହିବି ତମେ ତାକୁ ଧ୍ୟାନ ଦେଇକି ଶୁଣ, ତୁମକୁ ତୁମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ସେଠୁ ବୁଦ୍ଧ କହିବାକୁ ଲାଗିଲେ, ବହୁତ ଦିନ ପୂର୍ବେ ଗୋଟେ ଆଶ୍ରମରେ ଗୁରୁ ଆଉ ତାଙ୍କ ଶିଷ୍ୟମାନେ ରହୁଥିଲେ। ଶିଷ୍ୟମାନେ ଆଶ୍ରମଠାରୁ ଦୂରରେ ଥିବା ଗ୍ରାମକୁ ପ୍ରତ୍ୟେକ ଦିନ ଭିକ୍ଷା ଆଣିବାକୁ ଯାଆନ୍ତି। ସେହି ଆଶ୍ରମର ଜଣେ ଶିଷ୍ୟ ଯେଉଁ ଗ୍ରାମକୁ ଭିକ୍ଷା ପାଇଁ ଯାଏ, ସେହି ଗ୍ରାମକୁ ଗଲାବେଳେ ଗୋଟେ ନଈଟେ ପଡ଼େ। ସେ ସବୁଦିନ ସେହି ଗ୍ରାମକୁ ଯାଏ। ଗୋଟେ ଦିନ ଭିକ୍ଷା ପାଇଁ ଯିବାବେଳେ ସେହି ଶିଷ୍ୟଟି ଦେଖିଲା ଗୋଟେ ପିଲାଟେ ଗଛ ପଛରେ ଲୁଚିଛି। ସେହି ପିଲାଟି ପାଖକୁ ଶିଷ୍ୟ ଜଣକ ଗଲା ଆଉ ତାଙ୍କୁ ପଚାରିଲା, ଭାଇ, ତମେ ଏଇ ଗଛ ପଛରେ ଲୁଚିକି କ'ଣ ଦେଖୁଛ? ପିଲାଟି କହିଲା, ଆରେ ତତେ ଦେଖାଯାଉନି କି ମୁଁ କ'ଣ ଦେଖୁଛି? ଶିଷ୍ୟଟି ଯେତେବେଳେ ନଈ ତୁଟକୁ ଚାହିଁଲା, ଦେଖିଲା କିଛି ସୁନ୍ଦର କନ୍ୟାମାନେ ପାଣି ଆଣିବାକୁ ଯାଇଛନ୍ତି। ସେଠି ଥିବା ସମସ୍ତ ଝିଅମାନଙ୍କୁ ପ୍ରାୟ 20ରୁ 25 ବର୍ଷ ହେବ। ଶିଷ୍ୟଟି ପିଲାକୁ କହିଲା, ଆରେ ଭାଇ, ସେଠି ତ ଝିଅମାନେ ପାଣି ଆଣିବାକୁ ଯାଇଛନ୍ତି, ଏଥିରେ ଲୁଚିକି ଦେଖିବା କ'ଣ ଆବଶ୍ୟକ? ସେଠୁ ପିଲାଟି ଶିଷ୍ୟ ଆଡ଼କୁ ଚାହିଁ କହିଲା, ଆରେ ପାଗଳ, ତତେ ଦେଖାଯାଉନି କି ସେମାନେ କେତେ ସୁନ୍ଦର? ତାଙ୍କ ଚାହାଣୀ ଟିକେ ଦେଖ, ତାଙ୍କ ପତଳା କମରରେ ସେମାନେ କେମିତି ମାଠିଆକୁ ଉଠେଇ ନେଉଛନ୍ତି। ତାଙ୍କ ଗୋଲାପୀ ଗୋଲାପୀ ଓଠ, ତାଙ୍କ ସୁନ୍ଦର ସୁନ୍ଦର ଶରୀରକୁ ନ ଦେଖିକି କେମିତି ରହିବି? ସେଠୁ ଶିଷ୍ୟ ଜଣକ ନଈ ଆଡ଼କୁ ଚାହିଁଲା ଆଉ ଏଥର ସେ ଚାହିଁକି ରହିଗଲା, କିନ୍ତୁ ସେମିତି କିଛି ବିଶେଷ ଜିନିଷ ଦେଖିପାରିଲାନି। ଏତେବେଳେ ପର୍ଯ୍ୟନ୍ତ ସେ ପୁରା ନିର୍ଭୟ ଥିଲା, ତା ମନରେ ଟିକେ ବି ଡର ନଥିଲା। ହେଲେ ଶିଷ୍ୟ ଜଣକଟି ଏବେ ସେହି ପିଲାଟି ପଛରେ ଲୁଚି ଲୁଚି ଦେଖିବାକୁ ଲାଗିଲା, ଯେମିତି କିଛି ବଡ଼ ଅପରାଧ କରିଦେଇଛି। ହଠାତ୍ ତା ମନରେ ଗୋଟେ ଆବାଜ ଆସିଲା, ଏହା କ'ଣ କରୁଛି ମୁଁ? ଯୋଉଟା କରୁଛି ସେଇଟା ଠିକ୍ ନୁହଁ, ମୋତେ ଏଠୁ ଚାଲିଯିବା ଦରକାର। ଆଉ ସାଙ୍ଗେ ସାଙ୍ଗେ ଶିଷ୍ୟଟି ସେଠୁ ଚାଲିଗଲା। ସେ ଯେତେବେଳେ ଆଶ୍ରମକୁ ଗଲା, ତାର ଆଉ କୌଣସି ବି କାର୍ଯ୍ୟରେ ମନ ଲାଗିଲାନି। ତାର କେବଳ ସେହି ନାରୀମାନଙ୍କର ଦୃଶ୍ୟ ମନେ ପଡ଼ିଲା। କେବଳ ସେହିମାନଙ୍କୁ ଦେଖିବା ପାଇଁ ତାର ଇଚ୍ଛା ହେଲା। ସେବେଠାରୁ ତାର କୌଣସି ବି କାର୍ଯ୍ୟ କରିବାକୁ ଇଚ୍ଛା ହେଲା ନାହିଁ। ସବୁଦିନ ସକାଳୁ ଉଠି ଭିକ୍ଷା ମାଗିବା ପାଇଁ ଆଶ୍ରମରୁ ବାହାରିଯାଏ। କିନ୍ତୁ ଶିଷ୍ୟଟି ଭିକ୍ଷା ପାଇଁ ନ ଯାଇ ସେହି ନଈ ପାଖ ପଛପଟ ଗଛକୁ ପଳାଏ, ଯେଉଁଠି ଶିଷ୍ୟ ଜଣକ ଯିବା ପୂର୍ବରୁ ସେହି ପିଲାଟି ଉପସ୍ଥିତ ଥାଏ। ସେହି ଦୁଇ ଜଣ ମିଶିକି ସେହି ନାରୀମାନଙ୍କୁ ଦେଖନ୍ତି। ସେହିପରି ସବୁଦିନ ହେବାକୁ ଲାଗିଲା। ସେ ଶିଷ୍ୟଟିର ମନ ଆଉ କେଉଁଥିରେ ବି ଲାଗିଲା ନାହିଁ। ସବୁବେଳେ କିଛି ନା କିଛି ଭାବିକି ଅନ୍ୟମନସ୍କ ରହୁଥିଲା। ଆଶ୍ରମରେ କୌଣସି ବି କାର୍ଯ୍ୟ ଠିକ୍ ସେ କରୁନଥିଲା। ଖାଇବା, ପିଇବା ଆଉ ଶୋଇବା ସବୁ ଧୀରେ ଧୀରେ କମେଇ ଦେଲା। ଶିଷ୍ୟଟିର ଏମିତି ଅବସ୍ଥା ଦେଖି ଗୁରୁ ଜାଣିପାରିଲେ ଶିଷ୍ୟଟିର କିଛି ଗୋଟେ ଅସୁବିଧା ହୋଇଛି। ଗୁରୁ ଦିନେ ଶିଷ୍ୟଟିକୁ ପାଖକୁ ଡାକିଲେ ଆଉ କହିଲେ, କାଲିଠାରୁ ମୁଁ ବି ତୁମ ସହ ଭିକ୍ଷା ମାଗିବା ପାଇଁ ଯିବି। କିନ୍ତୁ ଶିଷ୍ୟଟି କହିଲା, ନା ଗୁରୁଦେବ, ଆପଣ କାହିଁକି କଷ୍ଟ କରିକି ଯିବେ? ମୁଁ ଏକା ସେ କାମ କରିଦେବି। ସେଠୁ ଗୁରୁଦେବ କହିଲେ, ହଉ ଠିକ୍ ଅଛି, ତମେ ଏକା ଭିକ୍ଷା ପାଇଁ ଚାଲିଯିବ। ପରଦିନ ସକାଳେ ଶିଷ୍ୟଟି ସବୁଦିନ ପରି ଭିକ୍ଷା ମାଗିବାକୁ ଚାଲିଗଲା। ସେ ଯିବା ପରେ ପରେ ଗୁରୁ ମଧ୍ୟ ଶିଷ୍ୟଟିର ପଛେ ପଛେ ଯିବାକୁ ଲାଗିଲେ, କାହିଁକି ନା ତାଙ୍କୁ ଜାଣିବାର ଥିଲା ଶିଷ୍ୟଟି କୁଆଡ଼େ ଯାଉଛି, କ'ଣ କରୁଛି, କାହା ସାଙ୍ଗରେ ମିଶୁଛି। କିଛି ବାଟ ଯିବା ପରେ ଗୁରୁ ଦେଖିବାକୁ ପାଇଲେ ଶିଷ୍ୟଟି ଗୋଟେ ପିଲା ସହ ମିଶି ଗଛ ପଛପଟେ ଅପରାଧୀଙ୍କ ଭଳିଆ ଲୁଚିକି କିଛି ଦେଖୁଛି ବୋଲି। ଗୁରୁଦେବ ମଧ୍ୟ ଯାଇକି ଶିଷ୍ୟଟିର ପଛପଟେ ଛିଡ଼ା ହୋଇଗଲେ, ଏଇଟା ଦେଖିବା ପାଇଁ କି ଶିଷ୍ୟଟି ଏମିତି କ'ଣ ଦେଖୁଛି, ଯେଉଁଥିପାଇଁ ତାଙ୍କୁ ଗଛ ପଛପଟେ ଅପରାଧୀଙ୍କ ଭଳିଆ ଲୁଚିକି ଦେଖିବାକୁ ପଡୁଛି। ଗୁରୁ ଦେଖିଲେ କି ତାଙ୍କ ଶିଷ୍ୟ ଗଛ ପଛପଟେ ଲୁଚିକି ସେହି ନାରୀମାନଙ୍କୁ ଦେଖୁଛି, ଯେଉଁମାନେ ନଈରୁ ପାଣି ଆଣିବାକୁ ଯାଇଛନ୍ତି। ସେଠୁ ଗୁରୁଦେବ ଶିଷ୍ୟଟିକୁ କହିଲେ, ଶିଷ୍ୟେ, କ'ଣ ତୁମେ ବି ଏହି ନାରୀମାନଙ୍କ ଠାରୁ ଭିକ୍ଷା ନେବ? ଗୁରୁଙ୍କ କଣ୍ଠସ୍ୱର ଶୁଣି ଶିଷ୍ୟଟି ଡରିଗଲା ଆଉ ତା ଦେହରୁ ଝାଳ ବାହାରିଲା। ସେ ହଠାତ୍ ଥରି ଉଠିବାକୁ ଲାଗିଲା, ଯେମିତି ଗୋଟେ ଚୋରକୁ ଚୋରି କରୁଥିବା ବେଳେ ଧରି ଦିଆଗଲା। ଶିଷ୍ୟଟିର ପାଟିରୁ ଗୋଟେ ଶବ୍ଦ ମଧ୍ୟ ବାହାରୁ ନଥାଏ। ଶିଷ୍ୟଟି ଆଖିରେ ଆଖି ବି ମିଶେଇ ପାରୁନଥାଏ, ତଳକୁ ମୁହଁ କରିକି ଛିଡ଼ା ହୋଇଥାଏ। ଆଉ ସେ ପିଲାଟି ଗୁରୁଙ୍କ କଥା ଶୁଣି ଦୌଡ଼ି ପଳାଇଲା। ସେଠୁ ଗୁରୁଦେବ ଶିଷ୍ୟଟିକୁ କହିଲେ, ମୋ ଶିଷ୍ୟ ତ ନିର୍ଭୟ ଥିଲା, ତାର ମନରେ କୌଣସି ବି ପ୍ରକାର ଡର ନଥିଲା, କିନ୍ତୁ ତମେ ତ ଡରରେ ଥରିବାକୁ ଲାଗିଲଣି। ଶିଷ୍ୟଟି ଗୁରୁଙ୍କୁ କହିଲା, ମୋତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମୋର ଭୁଲ ହେଇଗଲା। ମୁଁ ସେହି ପିଲାଟାର କଥାରେ ପଡ଼ି ଏମିତି କରୁଥିଲି। ମୁଁ ଆପଣଙ୍କୁ ଆଜିଠାରୁ କଥା ଦେଉଛି, ଆଉ କେବେ ବି ଏମିତି ଭୁଲ ହେବନି। ଗୁରୁ ଶିଷ୍ୟକୁ କହିଲେ, ହଉ ଠିକ୍ ଅଛି, ହେଲେ ଗୋଟେ କଥା ମନେ ରଖ, ଜୀବନରେ ଆମେ ଯେମିତି ସାଙ୍ଗ କରିବା ଠିକ୍ ସେହିପରି ଫଳ ହିଁ ଆମକୁ ପ୍ରାପ୍ତ ହେବ। ଆମ ସାଙ୍ଗର ଚିନ୍ତାଧାରା ଯେମିତି ହୋଇଥିବ, ଠିକ୍ ସେହିପରି ଚିନ୍ତାଧାରା ଆମ ଭିତରକୁ ପ୍ରବେଶ କରିବ। ସେଥିପାଇଁ ଜୀବନରେ ଭଲ ସାଙ୍ଗ କର, ଯେଉଁଥିପାଇଁ ଆମ ଭିତରେ ଭଲ ଚିନ୍ତାଧାରା ପ୍ରବେଶ କରିବ। ତାପରେ ଗୁରୁ ଶିଷ୍ୟ ଦୁହେଁ ଆଶ୍ରମକୁ ଫେରି ଆସିଲେ। ଶିଷ୍ୟଟି ସେ ରାସ୍ତା ଛାଡ଼ିକି ଦ୍ୱିତୀୟ ରାସ୍ତା ଆପଣେଇ ନେଲା ଆଉ ପୂର୍ବ ଭଳି ଆଶ୍ରମର କାମ କରିବାକୁ ଲାଗିଲା। କିନ୍ତୁ ଧୀରେ ଧୀରେ ଶିଷ୍ୟଟି ଭିତରେ କ୍ରୋଧ ଉତ୍ପନ୍ନ ହେବାକୁ ଲାଗିଲା। ସେ ସବୁ ଅନ୍ୟ ଶିଷ୍ୟଙ୍କ ଉପରେ ରାଗିବାକୁ ଲାଗିଲା। ସେ ସବୁବେଳେ ଅନ୍ୟମନସ୍କ ହେବାକୁ ଲାଗିଲା। ଠିକ୍ ସମୟରେ ଭୋଜନ ବହୁତ କମ୍ କରୁଥିଲା। ଦିନେ ଗୁରୁଦେବ ଶିଷ୍ୟଟିର ପାଖକୁ ଆସିଲେ ଆଉ କହିଲେ, ତୁମେ ଆଜି ପର୍ଯ୍ୟନ୍ତ କେତେଥର ନିଜର ବଚନ ଭାଙ୍ଗି ସାରିଲଣି? ଏହା ଶୁଣିକି ଶିଷ୍ୟଟି ଗୁରୁଙ୍କ ପାଦ ତଳେ ପଡ଼ି ବହୁତ ଜୋରରେ କାନ୍ଦିବାକୁ ଲାଗିଲା ଆଉ କହିଲା, ହେ ଗୁରୁଦେବ, ମୁଁ ବହୁତ ଥର ନିଜର ବଚନ ଭାଙ୍ଗି ସାରିଲିଣି। ମୋ ମନ ମୋର ନିୟନ୍ତ୍ରଣରେ ରହୁନାହିଁ। ମୁଁ ବହୁତ ଚେଷ୍ଟା କରୁଛି ମୋ ମନ ଭିତରୁ ସବୁ ଖରାପ ଭାବନାକୁ ବାହାର କରିଦେବା ପାଇଁ, କିନ୍ତୁ ମୁଁ ଚାହିଁକି ବି ସେମିତି କରିପାରୁନି।
ସେଠୁ ଗୁରୁଦେବ ଶିଷ୍ୟଟିକୁ କହିଲେ, ତମେ ମୋ ସହିତ ବଗିଚାକୁ ଆସ। ବଗିଚାକୁ ଯିବା ପରେ ଗୁରୁଦେବ ଶିଷ୍ୟଟିକୁ କହିଲେ, ଦେଖ, ଏଇଠି କେତେ ସାରା ନାଳ ବନି ରହିଛି, ଯେଉଁ ବାଟ ଦେଇ ନଈର ପାଣି ଏହି ଗଛ ମୂଳକୁ ଆସୁଛି। କ'ଣ ତୁମେ ଏହି ବହି ଆସୁଥିବା ପାଣିର ସ୍ରୋତକୁ ରୋକିପାରିବ? ଶିଷ୍ୟଟି କହିଲା, ହଁ ଗୁରୁଦେବ, ମୁଁ ଏହାକୁ ରୋକିପାରିବି। ଏହା କହିକି କିଛି ମାଟି ଉଠାଇଲା ଆଉ ସେଇ ନାଳରେ ପକେଇଦେଲା। ସେ ପାଣି କିଛି ସମୟ ପାଇଁ ବହିବା ବନ୍ଦ ହୋଇଗଲା, କିନ୍ତୁ ଆଉ କିଛି ସମୟ ପରେ ପାଣି ମାଟିକୁ ଭସେଇ ନେଲା ଆଉ ପୁଣି ବହିବାକୁ ଲାଗିଲା। ଗୁରୁଦେବ କହିଲେ, ଆରେ ଇଏ କ'ଣ? ପାଣି ତ ପୁଣି ବହିବାକୁ ଲାଗିଲା। ସେଠୁ ଶିଷ୍ୟଟି ପୁଣି କିଛି ଗୋଡ଼ି ବାଲିକୁ ନେଇ ସେଇ ନାଳରେ ଫୋପାଡ଼ି ଦେଲା। ପାଣି କିଛି ସମୟ ପାଇଁ ପୁଣି ବନ୍ଦ ହୋଇଗଲା। ପୁଣି କିଛି ସମୟ ପରେ ପାଣି ତା ଉପର ବାଟ ଦେଇ ବହିବାକୁ ଲାଗିଲା। ସେଠୁ ଗୁରୁଦେବ କହିଲେ, ଇଏ ପାଣି ତ ପୁଣି ବହିବା ଆରମ୍ଭ ହୋଇଗଲା, କ'ଣ ତମେ ଏହି ପାଣିକୁ ରୋକିପାରିବନି? ସେଠୁ ଶିଷ୍ୟଟି କହିଲା, ନାହିଁ ଗୁରୁଦେବ, ମୁଁ ଯେମିତି ହେଲେ ବି ଏହି ପାଣିକୁ ରୋକିବି। ସେଠୁ ଗୋଟେ ବଡ଼ ପଥର ଆଣିକି ନାଳରେ ଫୋପାଡ଼ି ଦେଲା ଆଉ ପାଣି ବନ୍ଦ ହୋଇଗଲା। ସେଠୁ ଶିଷ୍ୟଟି କହିଲା, ଦେଖିଲେ ଗୁରୁଦେବ, ମୁଁ କହିଥିଲି ନା ପାଣିକୁ ରୋକିଦେବି ମୁଁ। ସେଠୁ ଗୁରୁଦେବ ଟିକେ ହସିଲେ ଆଉ କହିଲେ, ଆଚ୍ଛା, ତମେ ପାଣିକୁ ଅଟକେଇ ଦେଲ, ଟିକେ ଭଲସେ ଦେଖ, ପାଣି ସେ ପଥରର ଚାରିପଟେ ନିଜର ବାଟ ତିଆରି କରି ବହିବାକୁ ଲାଗିଲାଣି। ସେଠୁ ଗୁରୁ ଶିଷ୍ୟଙ୍କୁ ବୁଝେଇବାକୁ ଲାଗିଲେ, ତମ ସହିତ ବି ତ ଠିକ୍ ଏମିତି ହିଁ ହେଉଛି। ତୁମେ ବାରମ୍ବାର ଚେଷ୍ଟା କରୁଛ, କିନ୍ତୁ ତୁମ ଚେଷ୍ଟା ବାରମ୍ବାର ବିଫଳ ହେଉଛି। ଆଉ ଏମିତି ସବୁବେଳେ ବି ହେଉଥିବ, କାହିଁକି ନା ତୁମେ ଯେତେ ବଡ଼ ପଥର ପକେଇଲେ ବି ପାଣି ତା ନିଜ ବାଟ ନିଜେ ପ୍ରସ୍ତୁତ କରିନେବ। ଏହି କଥା ଶୁଣି ଶିଷ୍ୟଟି ମନ ଦୁଃଖ କରିବାକୁ ଲାଗିଲା ଆଉ ଗୁରୁଦେବଙ୍କୁ କହିଲା, ହେ ଗୁରୁଦେବ, କ'ଣ ଏମିତି କିଛି ବି ଉପାୟ ନାହିଁ ଯେଉଁଥିରେ ମୋ ମନରୁ ସବୁ ଖରାପ ବିଚାର ବାହାରିଯିବ? ଗୁରୁ ଶିଷ୍ୟକୁ ସେହି ନଦୀର ପାଖକୁ ନେଇଗଲେ, ଯେଉଁ ବାଟ ଦେଇ ନଈରୁ ପାଣି ବଗିଚାକୁ ଆସୁଥିଲା। ଗୁରୁ ଶିଷ୍ୟକୁ କହିଲେ, ପାଣି ଏହି ବାଟ ଦେଇ ନଦୀରୁ ବଗିଚାକୁ ଯାଉଛି। ଯଦି ଆମେ ଏଇ ବାଟକୁ ବନ୍ଦ କରିଦେବା, ତାହେଲେ କ'ଣ ଆମେ ପାଣିକୁ ଅଟକେଇ ପାରିବାନି? ଶିଷ୍ୟଟି କହିଲା, ହଁ ଗୁରୁଦେବ, ଅବଶ୍ୟ ବନ୍ଦ ହୋଇପାରିବ। ଏହି ରାସ୍ତାକୁ ବନ୍ଦ କରିଦେଲେ ପାଣି ଆଉ ବଗିଚା ଭିତରକୁ ଟିକେ ବି ଯାଇପାରିବ ନାହିଁ। ସେଠୁ ପଥର, ମାଟି, ଗୋଡ଼ି, ବାଲି ପକେଇ ବାଟଟିକୁ ବନ୍ଦ କରିଦେଲା ଆଉ ଗୁରୁଙ୍କୁ କହିଲା, ଦେଖନ୍ତୁ ଗୁରୁଦେବ, ମୁଁ ଏହି ପାଣିକୁ ବନ୍ଦ କରିଦେଲି, ଆଉ କେବେ ବି ବଗିଚା ଭିତରକୁ ପାଣି ଯାଇପାରିବ ନାହିଁ। ସେଠୁ ଗୁରୁଦେବ କହିଲେ, ଶିଷ୍ୟେ, ଯଦି ପାଣି ବଗିଚା ଭିତରକୁ ଟିକେ ବି ଯିବନି, ଗଛମାନେ ବଞ୍ଚିବେ କେମିତି? ସେମାନେ ତ ଶୁଖିକି ମରିଯିବେ। ସେମାନଙ୍କୁ ତ ପାଣିର ଆବଶ୍ୟକତା ଅଛି। ଯଦି ସବୁଦିନ ପାଣି ନ ପାଇବେ, ସେମାନେ ତ ଶୁଖିକି ମରିଯିବେ। ପାଣିର ରାସ୍ତାକୁ ତ ଆମକୁ ଖୋଲିବାକୁ ହିଁ ପଡ଼ିବ। ଏହା ଶୁଣିକି ଶିଷ୍ୟଟି ପାଣିର ରାସ୍ତାକୁ ଖୋଲିଦେଲା। ତାପରେ ଗୁରୁ ଶିଷ୍ୟଙ୍କୁ ପଚାରିଲେ, ଶିଷ୍ୟେ, ଯଦି ଆମେ ନଈର ସବୁ ପାଣିକୁ ବଗିଚା ଆଡ଼କୁ ମୋଡ଼ିଦେବା, ତାହେଲେ କ'ଣ ହେବ? ଶିଷ୍ୟଟି କହିଲା, ଯଦି ସମସ୍ତ ପାଣି ବଗିଚାକୁ ମୋଡ଼ି ଦିଆଯିବ, ତାହେଲେ ବଗିଚାର ସବୁ ଗଛ ଭାସିଯିବ, ଗୋଟେ ବି ଗଛ ରହିବନି। ସେଠୁ ଗୁରୁଦେବ ହସିଲେ ଆଉ କହିଲେ, ତୁମେ ଏଇ କଥାକୁ ବୁଝ। ଆମେ କୌଣସି ବି ଜିନିଷକୁ ପୁରା ଭାବେ ଅଟକେଇବାନି, ଖାଲି ସବୁ ଜିନିଷର ସନ୍ତୁଳନ ବନେଇକି ରଖିବା ଆବଶ୍ୟକ। କାହିଁକି ନା ବିନା ପାଣିରେ ଗଛ ମରିଯାଏ ଆଉ ଅଧିକ ପାଣିରେ ବି ଗଛ ମରିଯାଏ। ଆମ ଜୀବନଟା ପୁରା ସନ୍ତୁଳନରେ ହିଁ ଚାଲିଥାଏ। ଗୁରୁ ଶିଷ୍ୟଙ୍କୁ କହିଲେ, ଯଦି ମୁଁ ତୁମକୁ କହିବି ତୁମେ ଆଜିଠାରୁ କେବେ ବି ଗୋଟେ ଆମ୍ବ ବିଷୟରେ ଭାବିବନି, ତାହେଲେ ତମ ମନରେ ସବା ପ୍ରଥମେ କାହାର ଚିତ୍ର ଆସିବ? ଶିଷ୍ୟଟି କହିଲା, ଗୁରୁଦେବ, ମୋ ମନ ଭିତରେ ପ୍ରଥମେ ଆମ୍ବର ହିଁ ଚିତ୍ର ଆସିବ। ଗୁରୁ କହିଲେ, ଯେତେବେଳେ ଆମେ ଖରାପ ଭାବନାକୁ ଜବରଦସ୍ତି ରୋକିବାକୁ ଚେଷ୍ଟା କରନ୍ତି, ସେତେବେଳେ ସେ ଆହୁରି ଅଧିକ ଆମର ମନେ ପଡ଼ିଥାଏ ଆଉ ଆମର ଆହୁରି ଅଧିକ ଇଚ୍ଛା ହୁଏ ସେସବୁ କରିବା ପାଇଁ। ସେଥିପାଇଁ ଆମକୁ କେବେ ବି କୌଣସି ଜିନିଷକୁ ଜବରଦସ୍ତି ଅଟକେଇବା କଥା ନୁହଁ। ସେଠୁ ଗୁରୁଦେବ ଶିଷ୍ୟଟିକୁ ବୁଝେଇକି କହିଲେ, ଆମ ମନରେ ଖରାପ ବିଚାର ଖରାପ ସାଙ୍ଗଙ୍କ ସହିତ ମିଶିଲେ ହିଁ ଆସିଥାଏ। ବହୁତ ଥର ଏମିତି ହୋଇଥାଏ, ଆମ ଭିତରେ କାମ ବାସନା କରିବାର ଇଚ୍ଛା ନଥାଏ, କିନ୍ତୁ କିଛି ଖରାପ ଲୋକଙ୍କ ସହିତ ରହିଲେ ଆମ ମନ ଭିତରେ ତାହା ଆସ୍ତେ ଆସ୍ତେ ପ୍ରବେଶ କରିବାକୁ ଲାଗେ ଆଉ ତାପରେ ସେଇଟା ଆମର ବି କରିବା ପାଇଁ ଇଚ୍ଛା ଉତ୍ପନ୍ନ ହୋଇଥାଏ। ସେଠୁ ଶିଷ୍ୟଟି କହିଲା, ଗୁରୁଦେବ, ଆପଣ ଠିକ୍ କହୁଛନ୍ତି, ମୁଁ ମୋ ମାର୍ଗରୁ ହଟି ଯାଇଥିଲି। ସେହିଦିନ ଶିଷ୍ୟଟି ଶାନ୍ତିରେ ରାତିରେ ଶୋଇପାରିଲା ଆଉ ତା ପରଦିନ ସକାଳୁ ସବୁ କାମ ମନ ଲଗେଇ କଲା ଆଉ ତାପରେ ସବୁଦିନ ଭଳି ଭିକ୍ଷା ଆଣିବାକୁ ଗଲା। ଆଉ ସେ ଯିବାବେଳେ ଦେଖିଲା, ସେହି ପିଲାଟି ଆଜି ବି ସେଇ ଗଛ ପଛରେ ଲୁଚି ପାଣି ଆଣୁଥିବା ସୁନ୍ଦର ଝିଅମାନଙ୍କୁ ଦେଖୁଛି। ଶିଷ୍ୟଟି ସେହି ଝିଅମାନଙ୍କ ପାଖକୁ ଗଲା ଆଉ ସେମାନଙ୍କୁ ପାଣି ପିଇବା ପାଇଁ ମାଗିଲା।
ତାଙ୍କ ଭିତରୁ ଜଣେ ଝିଅ ଶିଷ୍ୟଟିକୁ ପାଣି ଦେଲା ଆଉ ସନ୍ନ୍ୟାସୀ ଶିଷ୍ୟଙ୍କର ପାଦ ଛୁଇଁ ନମସ୍କାର କଲା। ଶିଷ୍ୟଟି ତାକୁ ଆଶୀର୍ବାଦ ଦେଲା, ତୁମର କଲ୍ୟାଣ ହେଉ। ଶିଷ୍ୟଟିର ମନ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଗଲା। ତା ମୁହଁଟିରେ ହସର ପୁରି ଉଠିଲା, ଯେମିତି କିଛି ହଜିଯାଇଥିବା ଜିନିଷ ସେ ପୁଣି ଫେରି ପାଇଥିଲା। ସେ ସେହି ବାଟ ଦେଇ ଯାଉଥିଲା। ଠିକ୍ ସେତିକି ବେଳେ ସେହି ପିଲାଟି ପଛପଟୁ ଆସିଗଲା, ଯିଏ ଗଛ ପଛପଟେ ଲୁଚିକି ଝିଅମାନଙ୍କୁ ଦେଖୁଥିଲା। ଆସିକି କହିଲା, ଆଉ କ'ଣ ଖବର ତୁମର? ତୁମେ ତ ତାଙ୍କ ପାଖରେ ଯାଇକି ଦର୍ଶନ କରିଦେଲ, ମୋ ଠାରୁ ତ ବହୁତ ଆଗକୁ ବଢ଼ିଗଲଣି। ଶିଷ୍ୟଟି କହିଲା, ଆମେ ସମସ୍ତେ ଆଉ କାହାର ଦର୍ଶନ କରିବା ପାଇଁ ସବୁବେଳେ ବ୍ୟସ୍ତ ରୁହନ୍ତି, କେବେ ବି ନିଜର ଦର୍ଶନ କରିବାକୁ ଚେଷ୍ଟା କରନ୍ତିନି। ତୁମେ କେତେ ଦିନ ପର୍ଯ୍ୟନ୍ତ ଏମିତି ଗଛ ପଛପଟେ ଲୁଚିକି ଦେଖୁଥିବ? ଯଦି ସେମାନଙ୍କ ଭିତରୁ କାହାକୁ ପସନ୍ଦ କରୁଛ ତ ତାଙ୍କ ପାଖକୁ ଯାଅ ଆଉ ତାଙ୍କୁ କହିଦିଅ ତୁମକୁ କିଏ ପସନ୍ଦ ବୋଲି। ଦୁଇ ଜଣ ବିବାହ କରିଦିଅ। କିନ୍ତୁ ତା ପୂର୍ବରୁ ତୁମେ ପ୍ରଥମେ କିଛି ବନିଯାଅ, ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଯାଅ। ଏମିତି ସମୟକୁ ନଷ୍ଟ କର ନାହିଁ। ତାପରେ ସେହି ପିଲାଟି ସବୁଦିନ ଶିଷ୍ୟକୁ ଦେଖା କରିବାକୁ ଲାଗିଲା ଆଉ ସେ ଝିଅମାନଙ୍କୁ ଦେଖିବାକୁ ଗଲା ନାହିଁ। ତାପରେ ସେ ଜୀବନରେ ସଫଳତା ପାଇବା ପାଇଁ ସଂଘର୍ଷ କରିବାକୁ ଲାଗିଲା। ତୁମେ ଦେଖିଲ, ଖରାପ ସାଙ୍ଗ କଲେ ତାର ପ୍ରଭାବ କେମିତି ପଡ଼େ। ଜୀବନରେ ଭଲ ସାଙ୍ଗଟେ କର, ଯାହାଫଳରେ ତୁମ ମନରେ ବି ଭଲ ଚିନ୍ତାଧାରା ଆସିବ, ଜୀବନରେ ବହୁତ ସଫଳତା ହାସଲ କରିବ। ବୁଦ୍ଧଦେବ ଯୁବକଟିକୁ ପଚାରିଲେ, କ'ଣ ତୁମେ ତମ ସବୁ ପ୍ରଶ୍ନର ଉତ୍ତର ପାଇଗଲ? ସେଠୁ ଯୁବକଟି କହିଲା, ହଁ ମହାତ୍ମା, ମୋତେ ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେଠୁ ଗୌତମ ବୁଦ୍ଧ ଯୁବକଟିକୁ କହିଲେ, ତୁମ ମନରେ ଯେତେବେଳେ ଖରାପ ଚିନ୍ତାଧାରା ଆସିବ, ସେତେବେଳେ ତମେ ନିଜକୁ କେବେ ବି ଦୋଷୀ ଭାବିବନି। ଆମ ଶରୀର ହଜାର ହଜାର ବର୍ଷ ପୂର୍ବରୁ ଏହା ସବୁ ଶିଖିଛି। ତମର ଥରେ ଶପଥ ନେଇଗଲେ କିଛି ବଦଳିଯିବନି, କିନ୍ତୁ ତୁମ ପାଖରେ ସେ ଶକ୍ତି ଅଛି ଯାହାର ପ୍ରୟୋଗ କରି ତମେ ଏହାର ସନ୍ତୁଳନ ବନେଇ ରଖିପାରିବ। ସେଥିପାଇଁ ତୁମେ ପ୍ରଥମେ ନିଜକୁ ଚିହ୍ନିବାକୁ ଚେଷ୍ଟା କର। ଏତିକି କହି ଗୌତମ ବୁଦ୍ଧ ଧ୍ୟାନ ଅବସ୍ଥାକୁ ଫେରିଗଲେ ଆଉ ସେ ଯୁବକଟି ସେଠୁ ଚାଲିଗଲା।